ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱରରେ କିଛି ଆମର ଅଫିସିଆଲି କାମ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆମର ଡାଟା ଏଣ୍ଟ୍ରି ହେଲା, ବ୍ୟାକ୍ ଅଫିସ୍ ହଉ, ଆକାଉଣ୍ଟିଂ ହଉ, ଯେଉଁମାନେ ଆମର ଟେଲିକଲିଂ ହେଲା, ଯେଉଁମାନେ ଏଇଭଳି ଅଫିସିଆଲି କାମ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କ୍ୱାଲିଫିକେସନ୍ ମିନିମମ୍ +2, +3 ଅଛି, ଯେଉଁମାନେ ଆକାଉଣ୍ଟିଂ କାମ କରିବା ପାଇଁ ଚାହୁଁଛନ୍ତି, ଆକାଉଣ୍ଟାଣ୍ଟ ବିକମ୍ କମ୍ପ୍ଲିଟ୍ ହେବା ଦରକାର, ଟାଲି ଉପରେ, ଜିଏସଟି ଉପରେ ନଲେଜ ଥିବା ଦରକାର। ଯେଉଁମାନେ ଆକାଉଣ୍ଟିଂ କାମ ଜାଣିଛନ୍ତି, ତାଙ୍କ ଦରମା ବଢ଼ିଆ ମଧ୍ୟ ଭଲ ରହୁଛି। ଷ୍ଟାର୍ଟିଂ ଦରମା, ଯେଉଁମାନେ ଆକାଉଣ୍ଟିଂରେ 2-3 ବର୍ଷ ଏକ୍ସପିରିଏନ୍ସ ଅଛି, ତାଙ୍କ ଦରମା 18,000 ନେଇକି 2200 ସାଲାରୀ ରହୁଛି ଷ୍ଟାର୍ଟିଂ। ଆଉ ଯେଉଁମାନେ କାମ ଜାଣିନାହାନ୍ତି, କାମ କରିବା ପାଇଁ ଚାହୁଁଛନ୍ତି ଆଜି, କିନ୍ତୁ ଟାଲି ନଲେଜ ଅଛି ବା ଆକାଉଣ୍ଟିଂରେ ଜିଏସଟି ଉପରେ ନଲେଜ ଅଛି, ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଦରମା ଷ୍ଟାର୍ଟିଂ 12ରୁ 15 ହଜାର ସାଲାରୀ ରହୁଛି ଯେଉଁମାନେ ଆକାଉଣ୍ଟିଂରେ। ଯେଉଁମାନେ ବ୍ୟାକ୍ ଅଫିସ୍ ହେଲା, ଟେଲିକଲିଂ ହେଲା, ତାଙ୍କ ଦରମା ଷ୍ଟାର୍ଟିଂ 10,000, 12,000। ଯେଉଁମାନେ ଆଜି ଫ୍ରେସର ଅଛନ୍ତି, ଷ୍ଟାର୍ଟିଂ ଦରମା ରହୁଛି। ଆଉ ଏବେ ଝିଅ ପିଲା ଆମର ଭ୍ୟାକେନ୍ସି ବହୁତ ସାରା ପାଖରେ, ବହୁତ ଜାଗାରେ ଏବେ ଅଛି ଭ୍ୟାକେନ୍ସି ଝିଅ ପିଲା ପାଇଁ। ଯେଉଁମାନେ ଝିଅ ପିଲା ଚାହୁଁଛନ୍ତି, କିଛି ଟେଲିକଲିଂ ଜବ୍ କରିବା ପାଇଁ ଚାହୁଁଛନ୍ତି, ଟେଲିକଲିଂ କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ହେଲେ ହେବ। ସ୍ମାର୍ଟନେସ୍ ଥିବା ଦରକାର, ସ୍ମାର୍ଟ ପିଲା ଥିବା ଦରକାର ଆଉ ଟିକେ ଚାଲାକ ଚତୁର ଥିବା ଦରକାର। ଯେଉଁମାନେ ଟେଲିକଲିଂ କାମ କରିବା ପାଇଁ ଚାହୁଁଛନ୍ତି, ମାନେ କଥା ହେବାର ଅଛି, ଟକିଂ କ୍ୱାଲିଟି ଭଲ ହେବା ଦରକାର। ମାଟ୍ରିକ ପାସ୍ ହେଲେ ବି ହେଇଯାଉଛି, କିନ୍ତୁ ମାଟ୍ରିକ +2, +3 ହେଲେ ଆରାମସେ ହେଇଯିବ, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଟେଲିକଲିଂ ପାଇଁ ଟକିଂ କ୍ୱାଲିଟି ଆବଶ୍ୟକ, ସ୍ମାର୍ଟନେସ୍ ଆବଶ୍ୟକ। ମାଟ୍ରିକ ପାସ୍ ହେଲେ ବି ହେଇଯିବ। ତ ଷ୍ଟାର୍ଟିଂ ଦରମା ରହୁଛି, ଯେଉଁମାନେ ଆଜି ଫ୍ରେସର ଅଛନ୍ତି, ଷ୍ଟାର୍ଟିଂ ଦରମା 10,000 ରହୁଛି। ଯେଉଁମାନେ କାମ ଜାଣିଛନ୍ତି ଟେଲିକଲିଂରେ, ତାଙ୍କ ଦରମା ଷ୍ଟାର୍ଟିଂ 12,000, 15,000 ସାଲେରୀ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ଟେଲିକଲିଂ ଜବ୍ କରିବା ପାଇଁ, ଇମିଡ଼ିଏଟ୍ କଲ୍ କରନ୍ତୁ। ମେଲ୍ ଆଣ୍ଡ ଫିମେଲ୍ ବହୁତ ଏବେ ଭ୍ୟାକେନ୍ସି ଆସିଯାଇଛି ଭୁବନେଶ୍ୱର ପାଇଁ। ଭୁବନେଶ୍ୱର, କଟକ ଦୁଇଟା ଲୋକେସନ୍ ଆସିଯାଇଛି। ଯେଉଁମାନେ ଆକାଉଣ୍ଟିଂ କାମ କରିବା ପାଇଁ ଚାହୁଁଛନ୍ତି, ଆକାଉଣ୍ଟିଂ ଭ୍ୟାକେନ୍ସି ରହୁଛି। ଆକାଉଣ୍ଟିଂ ଦରମା ବି କହିଦେଇଛି, 15-18 ହଜାର ସାଲେରୀ। ଯେଉଁମାନେ କାମ ଜାଣିଛନ୍ତି, ଯେଉଁମାନେ କାମ ଜାଣିନାହାନ୍ତି, ନୂଆ ପିଲା ବା ଜିଏସଟି ଟାଲି ଉପରେ ନଲେଜ ଅଛି, ତ ସେମାନେ ଷ୍ଟାର୍ଟିଂ ଦରମା 12,000 ରହୁଛି। ଯେଉଁମାନେ ବି ଆକାଉଣ୍ଟିଂ ଉପରେ କାମ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ଯୋଗାଯୋଗ କରନ୍ତୁ। ନେକ୍ସଟ, ଯେଉଁମାନେ ବ୍ୟାକ୍ ଅଫିସ୍ ଉପରେ କାମ, ବ୍ୟାକ୍ ଅଫିସରେ ଡାଟା ଏଣ୍ଟ୍ରି, ଯେଉଁମାନେ କମ୍ପ୍ୟୁଟର ଉପରେ ନଲେଜ ଅଛି, ଯେମିତି ଆର୍ଟ୍ସ ହଉ, ଆର୍ଟ୍ସ ପଢ଼ୁଛନ୍ତି ବା ସାଇନ୍ସ ପଢ଼ୁଛନ୍ତି ବା କମର୍ସ ପଢ଼ୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ବ୍ୟାକ୍ ଅଫିସ୍ ବା ଡାଟା ଏଣ୍ଟ୍ରି କାମ କରିବା ପାଇଁ ଚାହୁଁଛନ୍ତି, ଯେମିତି ପାୱାର ପଏଣ୍ଟ, ଟାଲି, ଏକ୍ସେଲ୍ ଏସବୁ ଉପରେ ଯେଉଁମାନେ କାମ ଜାଣିଛନ୍ତି, ତ ସେମାନେ ଚାହିଁଲେ ବ୍ୟାକ୍ ଅଫିସ୍ ଉପରେ, ଡାଟା ଏଣ୍ଟ୍ରି ଉପରେ କାମ କରିପାରିବେ। ଦରମା ଷ୍ଟାର୍ଟିଂ ରହୁଛି, ଯେଉଁମାନେ ନୂଆ ପିଲା, ଷ୍ଟାର୍ଟିଂ ରହୁଛି 12,000 ଟଙ୍କା। ଯେଉଁମାନେ କାମ ଜାଣିନାହାନ୍ତି ବା ଯେଉଁମାନେ କାମ ଜାଣିଛନ୍ତି, ସେମାନଙ୍କ ଦରମା ବି ମଧ୍ୟ ଭଲ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ ଏ ଉପରେ କାମ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆମ ଯୋଗାଯୋଗ କରନ୍ତୁ, ଆସି ଭିଜିଟ୍ କରନ୍ତୁ ଆଣ୍ଡ ଜଏନ୍ ପାଆନ୍ତୁ।